My dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି ଆମର 100 ଡେ ଚ୍ୟାଲେଞ୍ଜର ବର୍ତ୍ତମାନ ପିଲାମାନେ ଡିସ୍କସନ୍ କରିବା ଭିଡ଼ିଓ ନମ୍ବର 3। ତ ଭିଡ଼ିଓ ନମ୍ବର 3ରେ ପିଲାମାନେ ଆମେ ଜାଣିବା ବାୟୋଲୋଜିର ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ ଜିନିଷ। ପିଲାମାନେ, କେଉଁ ଜିନିଷକୁ ବେସ୍ କରିକି ବାୟୋଲୋଜି ଆମର ହେଇଛି ଆଉ କେମିତି ବାୟୋଲୋଜିରେ ପିଲାମାନେ ଆମେ କେତେ ମାର୍କ ରଖିବା ଫୁଲ୍ 20ରୁ 20। ପିଲାମାନେ, କେତେ ଫୁଲ୍ 20ରୁ 20 ମାର୍କ ପିଲାମାନେ କେମିତି ସିକ୍ୟୁର କରିବା, ସେଇ ଜିନିଷଟା ତମମାନଙ୍କୁ ଏ ଭିଡ଼ିଓରେ ପିଲାମାନେ ମୁଁ ଜଣେଇବି। ତ ପିଲାମାନେ, ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତମେ ରେଗୁଲାର ବେସିସ୍ରେ ପିଲାମାନେ ପାଇପାରିବ। ଓକେ, ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ କ'ଣ କେମିତି ୱେରେ ପ୍ରିପାରେସନ୍ କରିକି ବାୟୋଲୋଜି ପିଲାମାନେ ବେଷ୍ଟ ସ୍କୋର କରିବା ବୋଲି ବର୍ତ୍ତମାନ ଆମେ ଜାଣିବା। ତ ବାୟୋଲୋଜି ହେଉଛି ପିଲାମାନେ ଏପରି ଗୋଟେ ଟପିକ୍, ଯେଉଁ ଟପିକ୍କୁ ବେସ୍ କରିକି ପିଲାମାନେ ଆମର ପାରାମେଡ଼ିକାଲ ହଉ, ଯେତକ ଯାକ ମେଡ଼ିକାଲ ସେକ୍ଟର ଅଛି ପିଲାମାନେ, ଯାହା ବି ତମେ ପିଲାମାନେ ଏକ୍ଜାମ୍ ଦିଅ, ତମେ BMLT କର, DMLT କର, ଡି ଫାର୍ମ କର, ବି ଫାର୍ମ କର, BSc nursing କର, ଯାହା ବି କର ପିଲାମାନେ, ବାୟୋଲୋଜି ହେଉଛି ପିଲାମାନେ ଏପରି ଗୋଟେ ସବଜେକ୍ଟ, ଯେଉଁ ସବଜେକ୍ଟକୁ ବେସ୍ କରିକି ପିଲାମାନେ ଆମମାନଙ୍କର ଏକ୍ଜାମରେ ତ ଆସେ, ତା ସହିତ ଯାହା ବି ଆମେ ସବଜେକ୍ଟ ପଢ଼ୁ, ସେ ସବଜେକ୍ଟରେ ପିଲାମାନେ ମଧ୍ୟ ଆମର ବାୟୋଲୋଜି ଟପିକଟା ରହିଥାଏ। ତୁମେ ସାର୍, BMLT ପାଇଁ ତ ଆମର କିଛି ଏକ୍ଜାମ୍ ହେଉନି, ଏଣ୍ଟ୍ରାନ୍ସ ଏକ୍ଜାମ୍, ତାହେଲେ ଆମେ ବାୟୋଲୋଜି ସାର୍ କାହିଁକି ପଢ଼ିବୁ? କାରଣ ଏ ବାୟୋଲୋଜି ପିଲାମାନେ ଯଦି ତୁମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲ ନା, ବାୟୋଲୋଜି ଯେତେବେଳେ ତୁମେ ଆଡ଼ମିସନ୍ କରିବ କେଉଁ କଲେଜରେ, ସେ ଆଡ଼ମିସନ୍ କରିସାରିଲା ପିଲା ଯେଉଁ ସବଜେକ୍ଟ ତୁମେ ପଢ଼ିବ, ସେ ସବଜେକ୍ଟ ପିଲାମାନେ କ'ଣ ରହିବ? ସେ ବାୟୋଲୋଜି ପିଲାମାନେ ରହିବ। ଯେହେତୁ ମେଡ଼ିକାଲ ଲାଇନ୍ ପିଲାମାନେ ମେଡ଼ିକାଲର ଟର୍ମ ଜାଣିବ, ବାୟୋଲୋଜିର ପ୍ରତ୍ୟେକ ଜିନିଷ ପିଲାମାନେ ଜାଣିବ। ତ କେଉଁ ୱେରେ ପିଲାମାନେ ଆମେ ପ୍ରିପାରେସନ୍ କଲେ ବା କେମିତି କ'ଣ କଲେ ପିଲାମାନେ ଆମେ ବାୟୋଲୋଜିରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବା, ସେଇ ଜିନିଷଟା ପିଲାମାନେ ତୁମକୁ ମୁଁ ଏବେ ଜଣେଇବି। ତ ଫଣ୍ଡାମେଣ୍ଟାଲ ଫାଷ୍ଟ ପିଲାମାନେ ଜାଣିବା କ'ଣ? ବେସିକାଲି ପିଲାମାନେ ପାଞ୍ଚ ପାଞ୍ଚ ଏଇ 10ଟା ଜିନିଷ ପିଲା ଆମେ ଡିସ୍କସନ୍ କରିବା। 10ଟା ଜିନିଷ ପିଲାମାନେ ଆମେ ପଢ଼ିବା ଆମର ଏ ବାୟୋଲୋଜିକୁ କ୍ରାକ୍ କରିବା ପାଇଁ ବା ଫୁଲ୍ ଟୁ ଫୁଲ୍ ମାର୍କ ରଖିବା ପାଇଁ। ଯଦି ବି ଫାର୍ମ ଷ୍ଟୁଡେଣ୍ଟ ଦେଖୁଛ ପିଲାମାନେ, ତମମାନଙ୍କର 40 ମାର୍କ ଆସିବ। ଯଦି ଆମର ଦେଖୁଛନ୍ତି ନର୍ସିଂ ପିଲାମାନେ, ତାହେଲେ ତମର 20 ମାର୍କ ପିଲାମାନେ ଆସିବ। ଆଉ ଏଇଭଳି ବେସିସ୍ରେ ପିଲାମାନେ ଆମର ଏକ୍ଜାମ୍ ହେବ, ଯେଉଁଟାକି ପିଲାମାନେ ଆମେ କହୁଛେ ଆମ ରିସେଣ୍ଟ ଯେଉଁ ଏକ୍ଜାମ୍ ହେବ ପିଲାମାନେ, ଆମେ ଯାହା କହୁଛେ OJEE exam, ବୁଝିଲା? ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁ ପିଲାମାନେ ହବ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପିଲାମାନେ ଆମର ବାୟୋଲୋଜି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ତ କେଉଁ ୱେରେ ପିଲାମାନେ ଆମେ ବାୟୋଲୋଜିକୁ ପ୍ରିପାରେସନ୍ କଲେ ଆମେ ଜାଣିପାରିବା କି ବାୟୋଲୋଜି ହେଉଛି ପିଲାମାନେ ଆମେ ଏକ୍ଜାମକୁ କ୍ରାକ୍ କରିବା, ସେଇ ଜିନିଷ ବର୍ତ୍ତମାନ ଆମେ ନୋଟିସ୍ କରିବା। ଦେଖ ପିଲାମାନେ, 10ଟା ଟପିକ୍ ତମମାନଙ୍କ ପାଇଁ ନେଇଛି। ଏଇ 10ଟା ଟପିକ୍କୁ ବେସ୍ କରି ପିଲାମାନେ ଆମର ଏକ୍ଜାମରେ ଆସେ। କେତେ ମାର୍କ ଆସେ ସାର୍? ଫୁଲ୍ 20ରୁ 20 ମାର୍କ ଆସେ। ତମେ କହ ସାର୍, ଏଇ ସବୁ ଯାକ ସବଜେକ୍ଟ ପଢ଼ିଲେ ଆମେ କ'ଣ ଫୁଲ୍ ମାର୍କ ରଖିପାରିବୁ? 100% ପିଲାମାନେ ଲେଖିପାରିବେ। ମୁଁ ତୁମ ବଣ୍ଡ ସାଇନ୍ କରିଦେଉଛି ପିଲାମାନେ। ଏଇ ପାଞ୍ଚଟା ହେଉଛି ପିଲାମାନେ ତୁମର ଫାଷ୍ଟ ଚାପ୍ଟର ବା ଫାଷ୍ଟ ୟୁନିଟ୍, ଯେଉଁଟା ଆମେ କହୁଛେ ଫାଷ୍ଟ ଇୟର ଫଣ୍ଡାମେଣ୍ଟାଲ ଟପିକ୍। ଏଇଟା ହେଉଛି, ଏଇ ପାଞ୍ଚଟା ହେଉଛି ପିଲାମାନେ ତୁମର ସେକେଣ୍ଡ ଇୟର ଫଣ୍ଡାମେଣ୍ଟାଲ ଟପିକ୍। ପିଲାମାନେ, ଏ ଫଣ୍ଡାମେଣ୍ଟାଲ ଚାପ୍ଟର ବା ଫଣ୍ଡାମେଣ୍ଟାଲ ୟୁନିଟ୍ ପିଲାମାନେ ଯଦି ତୁମେ ରିଭାଇଜ କଲ, ପଢ଼ିଲ ଆଉ ଡିଟେଲ୍ସ ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲିୟର କଲ ବାୟୋଲୋଜିର, ତାହେଲେ ତୁମମାନେ ଫୁଲ୍ ଫୁଲ୍ ମାର୍କ ରଖିପାରିବ। ଦେଖ ପିଲାମାନେ, କ'ଣ କହିଲା, କେମିତି କରିବା, କୋଉ ୱେରେ ପିଲାମାନେ ପ୍ରିପାରେସନ୍ କରିବା, ବର୍ତ୍ତମାନ ତୁମକୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ। ଆମ ଚ୍ୟାନେଲରେ ପିଲାମାନେ କେବଳ ଇନଫର୍ମେଟିଭ ଆଉ ଲିଗାଲ ଜିନିଷ ପ୍ରୋଭାଇଡ଼ କରାଯାଏ। କୌଣସି ବି ମିଥ୍ୟା ତଥ୍ୟ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏନି। ତ ଯେଉଁମାନେ ପିଲାମାନେ ନୂଆ ଆସିଛ, ବର୍ତ୍ତମାନ ପାରାମେଡ଼ିକାଲ ସେକ୍ଟରରେ ଜଏନ୍ କରିବାକୁ ଚାହୁଁଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଆମର ପ୍ଲେଲିଷ୍ଟ ପିଲାମାନେ ରେଡ଼ି କରି ରଖାହେଇଛି ନର୍ସିଂର ପିଲାମାନେ, ତାକୁ ଯାଇକି ଦେଖ। 100 ଡେଜ୍ର ପିଲାମାନେ ଚ୍ୟାଲେଞ୍ଜ ବର୍ତ୍ତମାନ ଚାଲିଛି। ଏଇଟା ହେଉଛି ପିଲାମାନେ ଭିଡ଼ିଓ ନମ୍ବର 3। ଭିଡ଼ିଓ ନମ୍ବର 3ରେ ପିଲାମାନେ ଆମେ ଜାଣିଲେ କ'ଣ, କେମିତି ବାୟୋଲୋଜିରେ ଆମେ ଗୁଡ୍ ସ୍କୋର ରଖିବା ବା ଫୁଲ୍ ଟୁ ଫୁଲ୍ ମାର୍କ। ଦେଖ ପିଲାମାନେ, ଆମର ଯେଉଁ ଫାଷ୍ଟ ଆମର ରହିଲା ଦେଖ, diversity and living organism. First କ'ଣ ହେଲା ପିଲାମାନେ? Diversity of living organism. Diversity of living organism ପିଲାମାନେ ଟୋଟାଲ ଚାପ୍ଟରଟା ପିଲାମାନେ ମୁଁ କଭର କରିଦେଇଛି। ପିଲାମାନେ, ପ୍ଲେ ଲିଷ୍ଟରେ ଅଛି, ଯାଅ ଫାଷ୍ଟ ଇୟର ପ୍ଲେ ଲିଷ୍ଟ ପିଲାମାନେ ଦେଖିବ। ଟୋଟାଲ ୱାନ୍ ସଟ୍ ଭିଡ଼ିଓ ପିଲାମାନେ ମୁଁ କରିଦେଇଛି, ସେଥିରେ ଯାଇ ତୁମେ ଜାଣିପାରିବ। ନେକ୍ସଟ ପିଲାମାନେ କ'ଣ ଦେଖ, structural organization plants and animals. ଗୋଟେ ପ୍ଲାଣ୍ଟର ମର୍ଫୋଲୋଜିକାଲ ଷ୍ଟ୍ରକ୍ଚର କ'ଣ, ଗୋଟେ ପ୍ଲାଣ୍ଟର ଆନାଟୋମିକାଲ ଷ୍ଟ୍ରକ୍ଚର କ'ଣ, ତ ସେଇ ଜିନିଷ ପିଲାକୁ ବେସ୍ କରି ପିଲାମାନଙ୍କର କ'ଣ ହେଇଛି? Structural organization plants and animals, ବୁଝିହେଲା? ଆନିମଲ ମାନଙ୍କର କ'ଣ ବାହାର ଜିନିଷ, ଯେଉଁ ପିଲାମାନେ ଯେଉଁ ଜିନିଷଟା ଆମର ବାହାରେ ଅଛି। ବାହାରେ ଅଛି ମାନେ କ'ଣ? ତମମାନେ ଦେଖୁଛ ପିଲାମାନେ, ମୋର ଆଖି ତମମାନେ ଦେଖିପାରୁଛ, ମୋର ଗାଲ ଦେଖିପାରୁଛ, ମୋର ହେୟାର ଦେଖିପାରୁଛ, ମୋ ନାକ ଦେଖିପାରୁଛ, ମୋ ହ୍ୟାଣ୍ଡ ଦେଖିପାରୁଛ, ବୁଝାଉଛି? ତ ଯେଉଁ ପାର୍ଟ ଗୁଡ଼ାକ ପିଲାମାନେ ବଡିର ତମମାନେ ଦେଖିପାରୁଛ ଆଖିରେ, ମାନେ କ'ଣ ଭିତର ବଡି ପିଲାମାନେ ନ ଦେଖି ବାହାର ବଡି ପିଲାମାନେ ଦେଖିପାରୁଛ, ତାକୁ ଆମେ କହୁଛୁ ମର୍ଫୋଲୋଜିକାଲ ପାର୍ଟ। ଆନାଟୋମିକାଲ ପାର୍ଟ କ'ଣ ପିଲାମାନେ? ଯଦି ଆମେ ଗୋଟେ ପ୍ଲାଣ୍ଟକୁ ନୋଟିସ୍ କରିବା ପିଲାମାନେ, ଯଦି ଆମେ ଗୋଟେ ପ୍ଲାଣ୍ଟ କେସ୍କୁ ନେବା, ପ୍ଲାଣ୍ଟର ତୁମେ କେଉଁ ଜିନିଷଟା ପିଲାମାନେ ଦେଖିପାରୁଛ କି ତୁମେ ପତ୍ର ଦେଖିପାରୁଛ? ସାର୍, ଆମେ ପତ୍ର ଦେଖିପାରୁଛୁ, ଆମେ କାଣ୍ଡ ଦେଖିପାରୁଛୁ, ଆମେ ଫୁଲ ଦେଖିପାରୁଛୁ, ଆମେ ଫଳ ଦେଖିପାରୁଛୁ। ଆମର ଯେଉଁ ପାର୍ଟ ପିଲାମାନେ ବାହାରେ ଦେଖୁଛେ ଆମେ, ସେ ପାର୍ଟ ପିଲାମାନେ ଆମେ କ'ଣ କହୁଛେ? ମର୍ଫୋଲୋଜିକାଲ ପାର୍ଟ। ମନେକର ଗୋଟେ ପ୍ଲାଣ୍ଟ ପିଲାମାନେ ତମେ କଲ, ଗୋଟେ ପ୍ଲାଣ୍ଟ ଯେଉଁ ସବୁ ପାର୍ଟ ତମେ ଦେଖିଲ, ସେ ପାର୍ଟ ପିଲାମାନେ ଆମେ କ'ଣ କହୁଛେ? ଆମେ ମର୍ଫୋଲୋଜିକାଲ ପାର୍ଟ ବୋଲି କହୁଛେ। ଆଉ ଗୋଟେ ପିଲାମାନେ ତମେ ଜାଣିଥିବ ପିଲାମାନେ, ଏଥିରେ ଆମର ମନେକର ଜାଇଲେମ୍ ଟିସ୍ୟୁ ଅଛି, ହେଲା, ଫ୍ଲୋଏମ୍ ଟିସ୍ୟୁ ମଧ୍ୟ ଅଛି। କୋଉ ଟିସ୍ୟୁ ଅଛି? ଜାଇଲେମ୍ ଟିସ୍ୟୁ ଅଛି, ଫ୍ଲୋଏମ୍ ଟିସ୍ୟୁ ଅଛି।
ତ ସାର୍, ଜାଇଲେମ୍ ଟିସ୍ୟୁ, ଫ୍ଲୋଏମ୍ ଟିସ୍ୟୁ ତ ଅଛି, କିନ୍ତୁ ତୁମେ ଦେଖିପାରୁଛ ପିଲାମାନେ ହଠାତ୍ କି ଦେଖିପାରୁନ? ଏ both tissue, both xylem tissue and phloem tissue is one of the tissue of the plant that will be conduct the food material and the water material to different parts of the plants. ଗୋଟେ ପ୍ଲାଣ୍ଟର ପିଲାମାନେ ଡିଫରେଣ୍ଟ ପାର୍ଟକୁ ୱାଟର ସପ୍ଲାଏ କରିବା, କ'ଣ କରିବା ପିଲାମାନେ? ୱାଟର ସପ୍ଲାଏ କରିବା ଆଣ୍ଡ ଫୁଡ ସପ୍ଲାଏ କରିବା। ଏଇ ଦୁଇଟା କାମ ହେଉଛି କାହାର ପିଲାମାନେ? କଣ୍ଡକ୍ଟିଂ ଟିସ୍ୟୁ, ଯାହାକୁ କହୁଛେ ଜାଇଲେମ୍ ଫ୍ଲୋଏମ୍। ତ ଜାଇଲେମ୍ ଫ୍ଲୋଏମ୍ ତ ପିଲାମାନେ ଆମେ ଦେଖିପାରୁନେ। ତାହେଲେ ଜାଇଲେମ୍ ଫ୍ଲୋଏମ୍ କ'ଣ? ତ ଜାଇଲେମ୍ ଫ୍ଲୋଏମ୍ ହେଉଛି ପିଲାମାନେ ଆମର କ'ଣ? Anatomical part of the plant. ତାହେଲେ anatomy part of the plant. ଗୋଟେ ପ୍ଲାଣ୍ଟର ଆନାଟୋମିକାଲ ପାର୍ଟ ପିଲାମାନେ ଆମେ କ'ଣ କହୁଛେ ବା ଭିତର ଷ୍ଟ୍ରକ୍ଚରକୁ ଆମେ କହୁଛେ ଆନାଟୋମି, ବାହାର ଷ୍ଟ୍ରକ୍ଚର ପିଲାମାନେ ଆମେ କ'ଣ କହୁଛେ? ମର୍ଫୋଲୋଜି ବୋଲି କହୁଛେ। କ୍ଲିୟର? ତ ନେକ୍ସଟ ପିଲାମାନେ କ'ଣ ଆସିଲା? Cell structure. Cell structure ପିଲାମାନେ ଜାଣିବା ସେଲ୍ର କେମିତି ଆମର ଅଛି, ଅର୍ଗାନେଲ୍ସ କ'ଣ, ସେଲ୍ କ'ଣ, ଟିସ୍ୟୁ କ'ଣ, ବୁଝିଲ? ତ ସେ ସବୁ ଜିନିଷ ପିଲାମାନେ କେମିତି ସେଲ୍ ସାଇକେଲ ହେଉଛି, ମାଇଟୋସିସ୍, ମିଓସିସ୍, ସମବିଭାଜନ, ଅର୍ଦ୍ଧବିଭାଜନ, ତାକୁ ବେସ୍ କରି ପିଲାମାନେ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ସାର୍, ଆମର ତ ଫାର୍ଷ୍ଟ ଇୟର ପାଠ ଏସବୁ ଆପଣ କହୁଛନ୍ତି, ଆମର ତ ଫଣ୍ଡାମେଣ୍ଟାଲ କ୍ଲିୟର, ଆମେ କ'ଣ କରିବା? ମୁଁ କ'ଣ କହିଛି ପିଲାମାନେ? ବାୟୋଲୋଜି ଫଣ୍ଡାମେଣ୍ଟାଲ ଆମେ କ'ଣ କରିବା? ଟୋଟାଲ ବାୟୋଲୋଜି MCQ ପିଲାମାନେ ଡିସ୍କସନ୍ କରିବା, ଟୋଟାଲ କନସେପ୍ଟ ଆଣିବା, ଭିଡ଼ିଓ ଆଣିବା ପିଲାମାନେ, ଯାହାଫଳରେ ତମମାନଙ୍କର ସବୁ ଡାଉଟ୍ ପିଲାମାନେ କ୍ଲିୟର ହେବ। ଆଉ ଆଡମିଟ୍ କାର୍ଡ଼ ରିଗାର୍ଡିଂ ପିଲାମାନେ ଆମର ଆଉ ଟିକେ ପରେ ପିଲାମାନେ ଭିଡ଼ିଓ ଆସିବ ଆଡମିଟ୍ କାର୍ଡ଼ ରିଗାର୍ଡିଂ, ତାକୁ ନେଇକି ମଧ୍ୟ ପିଲାମାନେ କ'ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ପିଲାମାନେ ଓଜେଇଇ ପୁଣି ଥରେ ଆଣିଛି ପିଲାମାନେ, ତାକୁ ମଧ୍ୟ ଜାଣିବା ଡିଟେଲ୍ସ। ପିଲାମାନେ, ସମସ୍ତ ତଥ୍ୟ ତମମାନଙ୍କୁ ଦେବି, ଯାହାଫଳରେ ତମମାନେ କ'ଣ କରିବ? ଏକ୍ଜାମରେ ପିଲାମାନେ ବେଷ୍ଟ ସ୍କୋର କରିବ। ଆଉ 100ଟା ଭିଡ଼ିଓ ପିଲାମାନେ ଯେଉଁ ଆମର ଚ୍ୟାଲେଞ୍ଜ ଅଛି, 100ଟା ଭିଡ଼ିଓର ଚ୍ୟାଲେଞ୍ଜ ପିଲାମାନେ କ'ଣ? ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଯଦି 100ଟା ତମେ ଦେଖିବ, ତାହେଲେ ଫୁଲରୁ ଫୁଲ୍ ମାର୍କ। 100ଟା ଭିଡ଼ିଓ ମାନେ କ'ଣ ପିଲାମାନେ? 100 ମାର୍କ। କ'ଣ କହିଲି ପିଲାମାନେ? 100ଟା ଭିଡ଼ିଓ ହେଉଛି 100 ମାର୍କ, ଯୋଉଟାକି ସୁନ୍ଦର କମେଣ୍ଟ ଆମର ଜଣେ ସବସ୍କ୍ରାଇବର କରିଥିଲେ ପିଲାମାନେ ପୂର୍ବ ଫାଷ୍ଟ ଭିଡ଼ିଓରେ ଆଜିର। ତ ତାଙ୍କ ପିଲାମାନେ ସେଇ ଜିନିଷଟାକୁ ମୁଁ ବେସ୍ କରି କହିଲି ପିଲାମାନେ କ'ଣ? 100ଟା ଭିଡ଼ିଓ ହେଉଛି କ'ଣ? 100 ମାର୍କ। ଯଦି ତମେ 100ଟା ଭିଡ଼ିଓ ପିଲାମାନେ କଣ୍ଟିନ୍ୟୁଅସଲି ବେସିସ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ତାହେଲେ ପିଲାମାନେ ତମମାନଙ୍କର ଯେଉଁ ସ୍ୱପ୍ନ ପିଲାମାନେ ଅଛି ପାରାମେଡ଼ିକାଲ ଜଏନ୍ କରିବାର ସ୍ୱପ୍ନ, ତୁମ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ସ୍ୱପ୍ନ ଅଛି, ତୁମ ବାପା ମାଙ୍କର ଯେଉଁ ସ୍ୱପ୍ନ ଅଛି ପିଲାମାନେ ପାରାମେଡ଼ିକାଲ ଜଏନ୍ କରି, ସେ ସବୁ ସ୍ୱପ୍ନ ପିଲାମାନେ ଫୁଲଫିଲ୍ ହେଇପାରିବ। ତାପରେ ପିଲାମାନେ କ'ଣ ହେଲା? ପ୍ଲାଣ୍ଟ ଫିଜିଓଲୋଜି। ପ୍ଲାଣ୍ଟର ପିଲାମାନେ ସବୁ ଯାହା ସବୁ ପାର୍ଟ ଅଛି, କେମିତି ସବୁ କାମ ହେଉଛି ପିଲାମାନେ, ବୁଝୁଛି? ଆମର ଡାର୍କ ରିଆକ୍ସନ ହଉ, ଆମର ସବୁ ରିଆକ୍ସନ ପିଲାମାନେ ପଢ଼ିବା, ବୁଝୁଛି? ଆନିମଲ ଫିଜିଓଲୋଜି ପିଲାମାନେ ସେମିତି ଆନିମଲ୍ସ ମାନଙ୍କର ପଢ଼ିବା ପିଲାମାନେ। ଟୋଟାଲ ପିଲାମାନେ ଡିଟେଲ୍ସରେ ଆଣିପାରିବି ୱାନ୍ ସଟ୍ ଭିଡ଼ିଓ ପିଲାମାନେ, କନସେପ୍ଟ ସହିତ, ନୋଟ୍ ସହିତ ପିଲାମାନେ ଡିଟେଲ୍ସରେ ଆମେ ପାଠ ପଢ଼ିବା, କିଛି ବ୍ୟସ୍ତ ହେବାର ନାହିଁ। MCQ ପିଲାମାନେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ ହେବ। ଆଜି ମଧ୍ୟ ପିଲାମାନେ ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱରିଂ ପ୍ଲାଣ୍ଟସ୍, ବଟନୀର ପିଲାମାନେ ଆମର କ'ଣ ଯେତାକ ସର୍ଟ କୋଶ୍ଚିନ୍ ପସିବଲ ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା। ତାପରେ କ'ଣ କଲା ଦେଖି ଗଲା ଫାର୍ଷ୍ଟ ଇୟର ପାଠ। ସେକେଣ୍ଡର କ'ଣ ଆସିଲା ଦେଖ, ଫାର୍ଷ୍ଟ ଆସିଲା ରିପ୍ରଡକ୍ସନ। ରିପ୍ରଡକ୍ସନ ପିଲାମାନେ ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱରିଂ ପ୍ଲାଣ୍ଟସ୍ ବଟନୀରେ ପଢ଼ିବା। ଜୁଲୋଜିରେ କ'ଣ ପଢ଼ିବା? ହ୍ୟୁମାନ ରିପ୍ରଡକ୍ସନ ପଢ଼ିବା। ତାହେଲେ ବୋଥ ପିଲାମାନେ କ'ଣ ପଢ଼ିବା? ରିପ୍ରଡକ୍ସନ ବିଷୟରେ ପଢ଼ିଲେ। ତାପରେ ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ କ'ଣ ପଢ଼ିବା ପିଲାମାନେ? ସେକ୍ସ ଡିଟରମିନେସନ କ'ଣ, ସେକ୍ସ ଲିଙ୍କ୍ ଇନହେରିଟାନ୍ସ କ'ଣ, ତାହେଲେ ଆମର ରହିଲା ଯେଉଁ ଆମର କ'ଣ ଆମର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଯେଉଁ ଡିଜିଜ୍ ରହୁଛି, Klinefelter syndrome, Down syndrome, Turner syndrome, okay, ସେଇ ସବୁ ଜିନିଷ ପିଲାମାନେ ଷ୍ଟଡି କରିବା ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନରେ। ତା ସହିତ ମେଣ୍ଡେଲ୍ସ ଲ ପିଲାମାନେ ଷ୍ଟଡି କରିବା, ମେଣ୍ଡେଲ୍ସ ଲ ସବୁ କ'ଣ କ'ଣ ତାକୁ ଡିଟେଲ୍ସରେ ଜାଣିବା। ତାପରେ ଥାର୍ଡ ଆମେ କ'ଣ ଜାଣିବା? ବାୟୋଲୋଜି ଆଣ୍ଡ ହ୍ୟୁମାନ ୱେଲଫେୟାର। ତ ବାୟୋଲୋଜି ଆଣ୍ଡ ହ୍ୟୁମାନ ୱେଲଫେୟାର ପିଲାମାନେ କ'ଣ ଜାଣିବା? କେମିତି ମାଇକ୍ରୋ ଅର୍ଗାନିଜିମ୍ ମାନେ ଆମ ହ୍ୟୁମାନକୁ ପିଲାମାନେ ସେ କ'ଣ କରୁଛନ୍ତି, ପ୍ରୋଟେକ୍ସନ କରୁଛନ୍ତି, ସବୁ କ'ଣ ସବୁ ପିଲାମାନେ ସାହାଯ୍ୟ କରୁଛନ୍ତି, ହେଲ୍ପନେସ୍ କ'ଣ କରୁଛନ୍ତି, ତାକୁ ମଧ୍ୟ ପିଲାମାନେ ଜାଣିବା। ବାୟୋଟେକ୍ନୋଲୋଜି ପିଲାମାନେ କହିଲେ, ବାୟୋଟେକ୍ନୋଲୋଜି ପିଲାମାନେ ଡିସ୍କସନ୍ କରିବା ଟ୍ରାନ୍ସଜେନିକ୍ ପ୍ଲାଣ୍ଟ। ତ ଟ୍ରାନ୍ସଜେନିକ୍ ପ୍ଲାଣ୍ଟ କହିଲେ କ'ଣ ବୁଝିବା ପିଲାମାନେ? ତ ପ୍ଲାଣ୍ଟ that have modified, ଯେଉଁ ପ୍ଲାଣ୍ଟ ଗୁଡ଼ିକୁ ପିଲାମାନେ ମୋଡିଫାଇଡ୍ ହେଇଥାନ୍ତି, ଜେନେଟିକାଲି ମୋଡିଫାଇଡ୍ ହେଇଥାନ୍ତି, ଯାହାଫଳରେ ସେମାନେ ଛୋଟ ଗଛ ହେଲେ ମଧ୍ୟ ପିଲାମାନେ କ'ଣ ଅଧିକ କ୍ରପ୍ସ ପ୍ରଡକ୍ସନ କରିପାରନ୍ତି, ସେସବୁ ପିଲାମାନେ ହେଉଛି ଆମର ବାୟୋଟେକ୍ନୋଲୋଜିରେ ପଢ଼ିବା। ତାପରେ ଲାଷ୍ଟ କ'ଣ ପଢ଼ିବା ପିଲାମାନେ? ଇକୋଲୋଜି ଆଣ୍ଡ ଇକୋସିଷ୍ଟମ। ଅର୍ଗାନିଜିମ୍ ମାନେ ଡିଟେଲ୍ସରେ ପଢ଼ିବା ପିଲାମାନେ, ନାଟାଲିଟି କ'ଣ, ମୋର୍ଟାଲିଟି କ'ଣ, ପ୍ରଡ୍ୟୁସର, କନଜ୍ୟୁମର, ବୁଝାଉଛି? ତ ପ୍ରତ୍ୟେକ ଜିନିଷ ପିଲାମାନେ ଡିଟେଲ୍ସରେ ପଢ଼ିବା, ଷ୍ଟଡି କରିବା। ଆମର ଆଜିର ପିଲାମାନେ ଭିଡ଼ିଓରେ ଆମେ କ'ଣ ଜାଣିବା ପିଲାମାନେ? ଏଇଟା ଭିଡ଼ିଓ ଆମର ଆସିଲା ପିଲାମାନେ ଫଣ୍ଡାମେଣ୍ଟାଲ ଜିନିଷ। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଜାଣିବା କ'ଣ? ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱରିଂ ପ୍ଲାଣ୍ଟସ୍ ପିଲାମାନେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ MCQ ଉପରେ ବର୍ତ୍ତମାନ ପିଲାମାନେ ଡିସ୍କସନ୍ କରିବା। ଆଜି ପିଲାମାନେ ଦୁଇଟା ଭିଡ଼ିଓ ଅଲରେଡି ଅପଲୋଡ ହେଲାଣି, ଇଂଲିଶର ଫଣ୍ଡାମେଣ୍ଟାଲ ଭିଡ଼ିଓ ଆଉ ଇଂଲିଶ ପିଲାମାନେ ଆର୍ଟିକଲ କ୍ଲାସେସ୍ ପିଲାମାନେ, ଯୋଉଟାକି exam point of view very very important ପିଲାମାନେ। ତାକୁ ଯାଅ, 100 ଚ୍ୟାଲେଞ୍ଜ ଭିଡ଼ିଓ ପିଲାମାନେ ଆମର ଗୋଟେ ପ୍ଲେ ଲିଷ୍ଟ ଅଛି, ତାକୁ ଯାଇ ପିଲାମାନେ ଗୋଟେ ଗୋଟେ ଦେଖିଦେଇ ଯାଅ ପିଲାମାନେ, ଯାହା ଫଳରେ ତମମାନେ ଜାଣିପାରିବ କେମିତି କ'ଣ ହେଉଛି, କେମିତି ଏକ୍ଜାମରେ ଆମେ କ୍ୱାଲିଫାଏ କରିବା। ତାହେଲେ ବାୟୋଲୋଜି ଏକ୍ଜାମ ପିଲାମାନେ ବେଷ୍ଟ ସ୍କୋର କେମିତି କରିବା ପିଲାମାନେ? ବେସିକାଲି ତିନିଟା ଜିନିଷକୁ ଫଲୋ କରିବ। ଫାର୍ଷ୍ଟ ଜିନିଷ ହେଉଛି କ'ଣ ପିଲାମାନେ? PYQ practice.
ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କର, ଯେଉଁଟା ମୁଁ ତୁମକୁ ରେଗୁଲାର ବେସିସ୍ରେ 15 ଦିନ ଚ୍ୟାଲେଞ୍ଜରେ ପିଲାମାନେ ଆମେ ପଢ଼ୁଥିଲେ। ତାକୁ ମଧ୍ୟ ପିଲାମାନେ ଆଜି ଆମେ ସର୍ଟ କ୍ୱେଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିବା, MCQ। ତାପରେ ପିଲାମାନେ କ'ଣ କରିବା ଦେଖ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପରେ ଆମେ କ'ଣ ଡିସ୍କସନ୍ କରିବା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ MCQ classes, ବୁଝିହେଉଛି? ଇମ୍ପୋର୍ଟାଣ୍ଟ MCQ classes ମଧ୍ୟ ଡିସ୍କସନ୍ କରିବା ପିଲାମାନେ। ଲାଷ୍ଟ ପିଲାମାନେ କ'ଣ କରିବା? ରିଭାଇଜ୍ କରିବା, ରିଭିଜନ, ଯେଉଁଟା ବର୍ତ୍ତମାନ ଆମେ ରିଭିଜନ ପ୍ଲାନ୍ କରୁଛୁ ଫଣ୍ଡାମେଣ୍ଟାଲ କ୍ଲାସ୍ ସହିତ। ଏଇଠି ପିଲାମାନେ PYQ ସହିତ ପିଲାମାନେ କ'ଣ କରିବୁ? ଫଣ୍ଡାମେଣ୍ଟାଲ ଆଡ୍ କରିବୁ। ଫଣ୍ଡାମେଣ୍ଟାଲ, ତାହେଲେ ଫଣ୍ଡାମେଣ୍ଟାଲ କ୍ଲାସ୍ ସହିତ ପିଲାମାନେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଡ୍ କରିବାକୁ ପଡ଼ିବ, ତା ସହିତ ଇମ୍ପୋର୍ଟାଣ୍ଟ MCQ add କରିବା, ତା ସହିତ ଆମକୁ ରେଗୁଲାର ବେସିସ୍ରେ ରିଭିଜନ କରିବୁ। କେମିତି ସାର୍ କରିବୁ? ଆମର ତ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ଆମେ ତ ସାର୍ ରିଭିଜନ କେମିତି କରିବୁ ଜାଣିନୁ, ଆମର ସାର୍ MCQ କୋଉଠୁ ଆମେ ପାଇବୁ ଜାଣିନୁ। ବ୍ୟସ୍ତ ହେବାର ନାହିଁ ପିଲାମାନେ, ପ୍ରତ୍ୟେକ ଜିନିଷ ପିଲାମାନେ ଆମ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାହେବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ। ଆଉ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ରେଗୁଲାର ପ୍ରଥମେ ପାଇବା ପାଇଁ ଘଣ୍ଟିଟାକୁ ପିଲାମାନେ ଅନ୍ କର, ଯାହାଫଳରେ ସର୍ବପ୍ରଥମେ ଇନଫର୍ମେସନ୍ ତମମାନଙ୍କ ପାଖରେ ପହଞ୍ଚିପାରିବ। ତ ଏ ଥିଲା ପିଲାମାନେ ବାୟୋଲୋଜିର ଫଣ୍ଡାମେଣ୍ଟାଲ କ୍ଲାସେସ୍ ପିଲାମାନେ ଭିଡ଼ିଓ। ଦେଖ ପିଲାମାନେ, ଆମର ସେକେଣ୍ଡ ପିଲାମାନେ ପାଖାପାଖି ଆସିବ ଆମର 11 ମାର୍କ, ବୁଝାଉଛି? ଆଉ ଏଥର ପିଲାମାନେ ଆମର ଆସିବ 9 ମାର୍କ। କୋଉଠୁ ଆସିବ? 11 ମାର୍କ, 9 ମାର୍କ। ଏଇଟା ହେଉଛି BSc nursing. ଆଉ ଆମର ଯୋଉ ଆସିଲା ପିଲାମାନେ ବି ଫାର୍ମା ବାଲାଙ୍କର ପିଲାମାନେ ପାଖାପାଖି 40 ମାର୍କ। ଏଇଟା ପିଲାମାନେ ଆସିବ ଆମର ପାଖାପାଖି 23 ମାର୍କ ପିଲାମାନେ ଆସିବ। ଏଇଟା ଆସିବ ପିଲାମାନେ କ'ଣ? 17 ମାର୍କ, ବୁଝିଲା? ତାହେଲେ ଏଇଟା ହେଉଛି ଆମର ପିଲାମାନେ category first year, second year। First year 17 mark, ଏଇଟା ପିଲାମାନେ ଆସିବ 23 ମାର୍କ। ଯେହେତୁ ତମେ ଏବେ ପାସ୍ ଆଉଟ୍ କରୁଛ, ସେକେଣ୍ଡ ପାଠ ସବୁ ଜାଣିଛ ପିଲାମାନେ, ତ ତମମାନଙ୍କ ପାଇଁ ଟିକେ ଇଜି ହବ। ଆଉ ଯଦି ପିଲାମାନେ ଭୁଲିଗଲେଣି, ମୁଁ କନସେପ୍ଟ ଆଣିବି ପିଲାମାନେ, ଫଣ୍ଡାମେଣ୍ଟାଲ ଆଣିବି, ତା ସହିତ MCQ ମଧ୍ୟ ଡିସ୍କସନ୍ କରିବି। ତା ପାଇଁ କିଛି ଟେନସନ୍ ନେବାର ନାହିଁ ପିଲାମାନେ। ଆରାମସେ ଆମର ଯେଉଁ ଦିନ ଅଛି ପିଲାମାନେ, ସେଇ 7-8 ଦିନ ଆମ ଯେଉଁ ହାତରେ ରହିଲା, ତାକୁ ବେସ୍ କରି ପିଲାମାନେ 100 ଭିଡ଼ିଓ ଆମେ ଆଣିକି, 100 ଭିଡ଼ିଓ ମାନେ 100 ମାର୍କ, ତାକୁ ବେସ୍ କରି ପିଲାମାନେ ପ୍ରିପାରେସନ୍ କରିବା। ତ ଆଜିର ଭିଡ଼ିଓ ପିଲାମାନେ ଏତିକି। ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ ପିଲା କରିବା ସେକ୍ସୁଆଲ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟସର ଇମ୍ପୋର୍ଟାଣ୍ଟ MCQ classes. Okay, ତ ସମସ୍ତେ ପିଲାମାନେ ଅଲ୍ the best.